ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରୁକ୍ମଣୀ ନାୟକ। ମୁଁ ରାଜ୍ୟ ରୋଷେଇଆ ସେବାୟତ ସଂଘର ଯୁଗ୍ମ ସମ୍ପାଦକ, କେଉଁଝର ଜିଲ୍ଲାରୁ ଆସିଛି।
କ'ଣ ଆପଣଙ୍କ ଦୁଃଖ? ଆପଣ ଏଠି ରାଜରାସ୍ତାରେ ଆଜି ବସିଛନ୍ତି।
ଆମର ଆଜ୍ଞା ଦୁଃଖ ତ କହିଲେ ନ ସାରେ ଆଜ୍ଞା, ଆଉ କ'ଣ କହିବୁ? କିନ୍ତୁ ଆମର ଆପଣଙ୍କ ଅନୁରୋଧ କରୁଛୁ ଆମେ, ଆପଣ ଆମ ଦୁଃଖ ନେଇକିରି ମୁଖ୍ୟମନ୍ତ୍ରୀ, ଆମର ବିଭାଗୀୟ ମନ୍ତ୍ରୀକୁ ଉପସ୍ଥାପନା କରିବେ, ଯେହେତୁ ଆମର ଦାବି ସେ ପୂରଣ କରିବେ। ଆମର ପ୍ରଥମ ଦାବି ହେଉଛି ଆମ 12,000 ଟଙ୍କା ଦରମା ପାଉଛୁ ଆଜ୍ଞା, ଆମର କିଛି ହେଉନି। ଆମର 12ରୁ 25 ହଜାର ଟଙ୍କା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଅବସରକାଳୀନ ସମୟରେ ଆମକୁ 1,50,000 ଟଙ୍କା ଭତ୍ତା ଆକାରରେ ଦିଆଯାଉଛି, କିନ୍ତୁ ସେଟା ଆମର ଦରକାର ନାହିଁ, 10 ଲକ୍ଷ ଟଙ୍କା ଦରକାର। ଆଉ ଡ୍ୟୁଟି ସମୟରେ ଆମର ଯଦି କିଏ ମୃତ୍ୟୁହତ ହୁଏ, ଆମେ ତ ଆଜ୍ଞା ନିଆଁ ସହିତ ଖେଳୁଛୁ ନା, ଯଦି ମୃତାହତ ହୁଏ ଆମ ପରିବାରର ଜଣକୁ ଚାକିରି ଦିଆଯାଉ। ଆଉ ତୃତୀୟ ଦାବି ହେଉଛି 10 ବର୍ଷ ଯେଉଁ CCA ଭାଇ ଭଉଣୀମାନଙ୍କର, ରୋଷେଇଆ ଭାଇ ଭଉଣୀମାନଙ୍କର ହେଇଯାଇଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏତିକି ମୁଁ ମିଡ଼ିଆ ଆଗରେ ଅନୁରୋଧ କରୁଛି। ଆମ ଭାଇ ଭଉଣୀମାନଙ୍କୁ ଦାବି ପୂରଣ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି।
ଆପଣ ସରକାରଙ୍କୁ ୟା ଆଗରୁ ଜଣାଇଥିଲେ?
ବହୁତ ଥର ଆଜ୍ଞା ଜଣେଇଛୁ, ସରକାର ଆମ କଥା ଶୁଣୁନାହାନ୍ତି। ସେ ପାଣିର ଗାର। ବିଭାଗୀୟ ମନ୍ତ୍ରୀ, ଆମର ଡେପୁଟି କମିଶନର ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ, ଆମ ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ଆଜ୍ଞା ଜଣାଯାଇଛି, କିନ୍ତୁ ସେମାନେ ଖାଲି ଦେଇଯାଇଛି, ଥାକ ଦେଇ ଯାଉଛନ୍ତି, କିନ୍ତୁ ଆଜ୍ଞା ଆମ ଦୁଃଖ କେହି ଶୁଣୁନାହାନ୍ତି ଆଜ୍ଞା। ସେଇଥିପାଇଁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଦାବି ଆପଣ ଉପସ୍ଥାପନା କରି ଆମକୁ କିଛି ଫଳାଫଳ ଶୁଣାନ୍ତୁ।
ରାଜରାସ୍ତାରେ ବସିଲେ ଦୁଃଖ ଶୁଣିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆଶା ରଖିକି ଆସିଛୁ ଆଜ୍ଞା, ଛୁଆ ପିଲା ଛାଡ଼ିକିରି ଆଜ୍ଞା। ଆମର ତ ପରିବାର କିଛି ନାହିଁ ଆଜ୍ଞା, ଆମେ ହଷ୍ଟେଲରେ ନେଇ ଅଛୁ, 24 ଘଣ୍ଟା ଖଟୁଛୁ ଆଜ୍ଞା।
ଭାତ ମୁଠେ ପାଇଁ ପଡ଼ି ରହିଛୁ।
ପଡ଼ି ରହିଛୁ ଆଜ୍ଞା।
ମାକୁ ବିକାଶର ଆହ୍ୱାନ ଦେଉଛନ୍ତି ସରକାର, ଆପଣଙ୍କୁ କଣ ସମ୍ମାନ ମିଳୁନି?
ଆମକୁ ସାର୍ କିଛି ମିଳୁନି। ଆମେ ତ ତାର ମା ନାହିଁ ନା ଆଜ୍ଞା, ଆମେ କ'ଣ ଲେଡ଼ିଜ୍ କି? ଆମେ ଜେଣ୍ଟସ୍ ରହିକି ଲେଡ଼ିଜ୍ ବି ନାହିଁ। ଆଉ ସେ ଯଦି ନବୀନ ସରକାର ନାରା ଦେଉଛନ୍ତି ମାକୁ ସମ୍ମାନ, ମାକୁ ସମ୍ମାନ, ଆମେ କୋଉ ମା ତାର ସାର୍? ଆମେ ଧର ମା ନା କୋଉ ମା ସାର୍? ଆମେ ଯଦି ରାଜରାସ୍ତାରେ ହେଇକି ଠିଆ ହେଉଛୁ ଆମର ହକ ପାଇଁ, ଆମେ କୋଉ ମା ତାରେ ସାର୍? ସେଇଟା ଆପଣ ଆମ ନବୀନ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ସେଇଟା ଆପଣ ପଚାରିବେ, ଆମେ ତାର କୋଉ ମା? ଆମେ CCA 30ଟା ଜିଲ୍ଲାରୁ 12,000 ମା ଭଉଣୀ ଅଛୁ, ଆଉ CCA ରୋଷେଇଆ ଭଉଣୀ ଅଛନ୍ତି। ଆମେ ତାଙ୍କର କୋଉ ମା, ଧର ମା ନା ନିଜ ମା ନା ସାଉତ ମା? ଆମ ସେଇଟା ଆମର ଦରକାର ଆଜ୍ଞା। ଆମର ଦାବି ଆପଣଙ୍କୁ ଉପସ୍ଥାପନା କଲୁ, ଆପଣ ସେଇ ଦାବିଟା ଆମର ନେଇକି ଉପସ୍ଥାପନା କଲେ ଆମେ ଆପଣଙ୍କ ଉପରେ କୃତଜ୍ଞ ହେବୁ।
ଜିଲ୍ଲାର ଯୁଗ୍ମ ସମ୍ପାଦକ କହୁଛି ଆଜ୍ଞା। ଦୀର୍ଘ ଆଜିକି 25-27 ବର୍ଷ ଖଟିଲେ ମଧ୍ୟ ସରକାର ଆମର ଗୁହାରି ଶୁଣୁନି। ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ନିରାଶ କରୁଛନ୍ତି, ଯାହାଦ୍ୱାରା କି ଆମେ ବାଧ୍ୟବାଧକତା ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆଜ୍ଞା। ଦେଖନ୍ତୁ, ଆମର ସମୟ ସୀମା କିଛି ନାହିଁ। ଆମେ ଆଜ୍ଞା ପିଲାକୁ ଜଗିଲୁ, ପିଲାଙ୍କୁ ରୋଷେଇ କରିକି ନେଇ ଖାଇବାକୁ ଦେଲୁ, ତା ଭିତରେ ବି ମେଡ଼ିକାଲ କଥା ବୁଝିଲୁ, ଅଫିସ୍ କଥା ବୁଝିଲୁ, ଝାଡ଼ୁ ଦେଲୁ। ପ୍ରତ୍ୟେକ ଦାୟିତ୍ୱ ନେଲା ଭିତରେ ବି ସରକାର ଆମର କଥା କିଛି ବୁଝିପାରୁନାହାନ୍ତି, ଯାହାଦ୍ୱାରା କି ଆମକୁ ଯେଉଁ ସ୍ୱଳ୍ପ ବେତନ ଦେଉଛନ୍ତି, ସେ ସ୍ୱଳ୍ପ ବେତନରେ ଆମେ ଚଳିବା ସମ୍ଭବ ହେଉନି। ଆମକୁ 12,000 ଟଙ୍କା ମିଳୁଛି।
ଆପଣ କେତେ ଟଙ୍କା ଚାହୁଁଛନ୍ତି?
ଆମେ ବର୍ତ୍ତମାନ ସର୍ବନିମ୍ନ ଆମର ମଜୁରୀ ହେଉଛି 18,000 ଟଙ୍କା। ଆମର ସ୍ଥାୟୀ ନିଯୁକ୍ତି ଦରକାର। ମୁଁ ବର୍ତ୍ତମାନ 29 ବର୍ଷ ଖଟିଲିଣି, ଅଦ୍ୟାବଧି ସୁଦ୍ଧା ବି ସ୍ଥାୟୀ ନିଯୁକ୍ତି ନାହିଁ। ସରକାରର କିଛି ଗୋଟେ ନୀତି ନିୟମ ଭିତରେ ଆମେ ଯାଉନାହୁଁ। କାହିଁକି ଆମକୁ କ୍ଲିଅର କଟ୍ କିଛି କରୁନାହାନ୍ତି? ଆମେ 24 ଘଣ୍ଟା ରହିବୁ, ପିଲାକୁ ମେଡ଼ିକାଲ ନେବୁ, ପିଲାକୁ ଖାଇତେ ଦେବୁ, ପିଲାଙ୍କର ସେବା ଶୁଶ୍ରୂଷା କରିବୁ। ଦରକାର ପଡ଼ିଲେ ବି ଲାଟ୍ରିନ୍ ବାଥରୁମ୍ର ବି କାମ କରିବାକୁ ପଡ଼ୁଛି, ଅଫିସ୍ ଝାଡ଼ୁ ଦେବାକୁ ପଡ଼ୁଛି, ଏମିତିକି ଗେଟ୍ କିପରର ବି କାମ କରିବାକୁ ପଡ଼ୁଛି। ଅଲରାଉଣ୍ଡର କାମ ଆମର ଗୋଟେ ନିର୍ଦ୍ଦିଷ୍ଟ ନାହିଁ ଆମେ କୁକ୍ କରିବୁ ବୋଲି। ଆମକୁ ଯଦି କୁକ୍ କମ୍ ଆଟେଣ୍ଡାଣ୍ଟ କରାଗଲା, ଆମେ କୁକ୍ ପରେ ରେଷ୍ଟ ନେବୁ, ରେଷ୍ଟ ବି ନାହିଁ। ଆମେ ଅଫିସ୍ କରୁଛୁ। ଆମେ ସବୁ ଜିନିଷ କଲା ସତ୍ତ୍ୱେ ବି ସରକାର ଆମ କଥା ବାରମ୍ବାର କର। ମୁଁ ଚାକିରି କଲିଣି 29 ବର୍ଷ।
ସରକାର ହେଲାଣି 25 ବର୍ଷ, ଆପଣ କେତେ ଥର ଭୋଟ ଦେଇଛନ୍ତି 25 ବର୍ଷ ସରକାର?
ଆଜ୍ଞା, ମୁଁ ଦେଇଛି ଭୋଟ ଆଜ୍ଞା।
ପୁଣି ଆପଣ ରାଜରାସ୍ତାକୁ କ'ଣ ପାଇଁ ଆସିଛନ୍ତି?
ପେଟ ପାଟଣା ପାଇଁ ଆସିଛୁ, ଆମର ଦୁଃଖ ଜଣାଇବା ପାଇଁ ଆସିଛୁ।
ସରକାର ବଦଳୁ ବୋଲି?
ନିଶ୍ଚିତ, ନିଶ୍ଚିତ, ସରକାର ନିଶ୍ଚିତ ବଦଳିବ। ଏ ଦାବି ଯଦି ପୂରଣ ନ ହୁଏ, ମୁଁ ଅନ୍ତରେ କହୁଛି, ମୋର ଯେତେ ଜାତି ଭାଇ ଅଛନ୍ତି, ମୋର ଭାଇ ଭଉଣୀ, ମା ଭଉଣୀମାନେ, ଆମେ ନିଶ୍ଚିତ ସରକାରକୁ ଆମେ ହଟେଇବୁ ହିଁ ହଟେଇବୁ। ଏଇ ରାଜରାସ୍ତାରେ ମୁଁ ନାରା ଦେଇକିନି ଯାଉଛି। ଧର୍ମ ଯଦି ଥାଏ ତାହେଲେ ନିଜ ବୁଝିବ।
ଏକ ଧର୍ମ କେବଳ ଏକା ଶୁଣିବ, ଧର୍ମ ସିନା ଏକ ମହତ ପଣିଆ, ଆଉ ସେ କଥା ଅଢ଼େଇ ଦିନିଆ। ସବୁ କଥା ସରକାର ବୁଝୁଛି, ଆମର ଗୁହାରି କିନ୍ତୁ ସରକାର ଶୁଣୁନି। ଆମ ପେଟ ପାଟଣାକୁ ନାତ ମାରୁଛି, ସେ ଆଖି ମୁଜି ଦେଉଛି। ସେ ଭାବୁଛି ହଁ, ତଳ ତଳିଆ କର୍ମଚାରୀ ସେମାନେ କ'ଣ ବା କରିବେ, ସେଥିପାଇଁ ଆମ କଥା ଶୁଣୁନାହାନ୍ତି ଆଜ୍ଞା। ମେଟ୍ରନ୍ ଗୋଟେ ପୋଷ୍ଟିଂ ପାଇଛି, ତାର କ୍ଲିଅର କଟ୍ ଲେଖା ହୋଇଛି 6 ବର୍ଷରେ ତାଙ୍କର କୌଣସି ଦାବି ପୂରଣ ହେବ ନାହିଁ। 6 ବର୍ଷରେ ଦୁଇଥର ଦରମା ବଢ଼ିଲା, ଏଇ ରିସେଣ୍ଟଲି 5000 ଟଙ୍କା ବଢ଼ିଲା। ଏଇଟା କାହାର ସ୍ୱାର୍ଥରେ କାମ ହେଉଛି? ଏ ତେଲିଆ ମୁଣ୍ଡରେ ତେଲ ଆଉ ନୁଖୁରା ଯିଏ ନୁଖୁରା, ଯିଏ ଗରିବ ସବୁବେଳେ ଗରିବ। ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ଯିଏ କି ସିଏ କୁକ୍ କମ୍ ଆଟେଣ୍ଡାଣ୍ଟ, ସେମାନଙ୍କର ଗୁହାରି ସରକାର ଆଦୌ ଶୁଣୁନାହାନ୍ତି। ଏବେ କିନ୍ତୁ ଶୁଣିବେ, ଇଲେକ୍ସନ ଆସୁଛି, ଏବେ କିନ୍ତୁ ଆମେ ତାଙ୍କର ଉଚିତ ଜବାବ ଦେବୁ ଆମର ଯଦି ନ୍ୟାଯ୍ୟ ଦାବି ନ ହୁଏ। ଏଠି ପେଟ ପାଟଣା ପାଇଁ ସବୁ ପଡ଼ିଛି। ଯଦି କିଛି ଅପ୍ରୀତିକର କାର୍ଯ୍ୟ ଘଟେ, କାହାର ଯଦି ଦେହ ପା ଖରାପ ହୁଏ, ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
19 ବର୍ଷ ଭିତରେ କେତେ ଥର ଦାବି ଜଣାଇଛନ୍ତି?
19 ବର୍ଷ ଭିତରେ ଏଇଟା ଆମର 17 ଦଫା ଦାବି, 17 ଦଫା ଦାବି ଆମେ ନେଇକିନି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏଥର ସରକାରକୁ ବଦଳେଇବ?
ନିଶ୍ଚିତ ବଦଳେଇବୁ, ନିଶ୍ଚିତ ଆଜ୍ଞା।
ଖାଲି ଏ ଯୋଉ ଇଲେକ୍ସନ ଆସୁଛି, ଇଲେକ୍ସନରେ କ'ଣ କରିବେ?
ଇଲେକ୍ସନରେ ଯଦି ଦାବି ପୂରଣ ନ ହୁଏ, ଆମେ ଏଇଠି ନାରା ଦେଇକିନି ଯିବୁ, ଆମେ ସରକାର ଆଉ ରଖିବୁ ନାହିଁ, ଆମେ ଅନ୍ୟ ସରକାରର ଆଶ୍ରୟ ନେବୁ। ଏ ସରକାରକୁ ଦୀର୍ଘ ଦିନ ଆମେ ସାହାଯ୍ୟ କରିକିନି ଆସିଲୁ, କିନ୍ତୁ ଆମର ଦାବି ପୂରଣ କଲେ ନାହିଁ ସରକାର। ବର୍ତ୍ତମାନ ସରକାର ଆମେ ହଟିଯାଉ, ହଟିଯାଉ ନାରା ଦେବୁ, ଆମେ ବାଧ୍ୟ ହୋଇକିନି ନାରା ଦେବୁ, ଆଉ କିଛି ଉପାୟ ନାହିଁ ଆମ ପାଖରେ। ଆମେ ଆମ ପେଟ ପାଟଣା ଜୀବନ ଜୀବିକା ପାଇଁ ମାନେ ରାଜରାସ୍ତାରେ ଖରା ତରାରେ ପଡ଼ିଛୁ। ଏଇ ମା ଭଉଣୀମାନେ କିଏ କୋରାପୁଟ, କିଏ ବାଙ୍ଗାଲୋର, କିଏ କେଉଁଠୁ ଆସିଛନ୍ତି, କିଏ ବଲାଙ୍ଗୀର, କିଏ କେଉଁଠୁ, କେତେ ଦୂରରୁ, କିଏ ଖାଇଛି, କିଏ ନ ଖାଇଛି। ଯଦି କିଛି ଅପ୍ରୀତିକର ପରିସ୍ଥିତି ଘଟେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ, ପାଣ୍ଡିଆନ ସାର୍ ଦାୟୀ ରହିବେ, ନବୀନ ସରକାର ଦାୟୀ ରହିବ। ମୁଁ ଏତିକି।
ମାଝୀ କହୁଛି ସୁନ୍ଦରଗଡ଼ରୁ। ଆଉ ଆମେ ଏତେ ବର୍ଷ ହେଲାଣି ଏତେ ହଇରାଣ ହେଇକରି, ଏତେ ହରକତ ହେଇକରି ଆସୁଛୁ ସରକାରଙ୍କୁ ଆମ ଦୁଃଖ ଜଣାଇବାକୁ। ଆମ ପିଲା ଛୁଆଙ୍କୁ ଆମର ନିଡ୍, ଆମ ପିଲା ଛୁଆମାନଙ୍କର ତାଙ୍କର ନିଡ୍ ପୁରା କରିପାରୁନୁ। ଏତିକି ଦରମା, ଏତିକି କମ୍ ଦରମାରେ ଆମେ ଚାକିରି କରୁଛୁ, କମ୍ ଦରମାରେ 24 ଘଣ୍ଟା ଖଟୁଛୁ। 24 ସାର୍, ଆଉ ଗୋଟେ କଥା ଯେ 24 ଘଣ୍ଟାରେ 24 8 ଘଣ୍ଟାରେ ଗୋଟେ ନିମ୍ନ ମଜୁରିଆମାନଙ୍କୁ ଦିଆଯାଉଛି 300 ଟଙ୍କା। ଆମେ 24 ଘଣ୍ଟାରେ କେତେ ପାଇବା କଥା? 900 ଟଙ୍କା ପାଇବା କଥା। ସେ ଟଙ୍କା ବି ପାଉନୁ ଆମେ, ସେତିକି ବି ପାଉନୁ। ଆମର ସୁବିଧା ନାହିଁ, ଛୁଟି ନାହିଁ, କୌଣସି ଦିନ ଛୁଟି ନାହିଁ। 24 ଘଣ୍ଟା ନିଆଁରେ ଖଟୁଛୁ। 3 ଘଣ୍ଟା, 3 ଟାଇମ୍ ରୋଷେଇ କରିକି ପିଲାମାନଙ୍କୁ ଦେଉଛୁ ଖାଇବାକୁ, ପିଲାଙ୍କର ସେବା ସୁତୁରା କରୁଛୁ, ରାତି ସାରା ବି ଅନିଦ୍ରା ରହୁଛୁ। ପିଲାଙ୍କର କେଉଁ ଜ୍ୱର ଦୁଃଖ ହେଲା କି କିଛି ଅସୁବିଧା ହେଲା, ତାଙ୍କୁ ହସ୍ପିଟାଲ ନେଇକି ଯାଉଛୁ, ତାଙ୍କ ସହିତ ହସ୍ପିଟାଲରେ ବି ଆମେ ଖଟୁଛୁ। ତାପରେ ଆମ ପିଲା ଛୁଆଙ୍କୁ ଛାଡ଼ିକି, ଆମ ପିଲା ଛୁଆଙ୍କୁ ଏକଲା ଛାଡ଼ି ଦେଇକି ଆମେ ପିଲାଙ୍କ ଯେଉଁ ଆମର ନବୀନ ସାର୍ଙ୍କର ତାଙ୍କ ପିଲାଙ୍କର ସେବା କରୁଛୁ, ତାଙ୍କ ନିଜର ମା ହେଇକି ଆମେ ସେବା କରୁଛୁ। ତାପରେ ଆଉ ଆହୁରି ଆମେ ହଇରାଣ ହରକତ ହେଇକରି ଆମର କିଛି ଅଳ୍ପ ଟିକେ ଭୁଲରେ ବି ଆମର ଟିଚରମାନେ ବି ଆମକୁ ମାନେ ଭୁଲ ଧରନ୍ତି, ଅଳ୍ପ ଟିକେରେ ବି ଭୁଲ ଧରନ୍ତି, ନାଇଁ ତୁମର ଏମିତି ହେଲା, ତୁମେ ପିଲା ଛୁଆକୁ କ'ଣ, ପିଲା ଛୁଆ ସହିତ ଆମେ ରହୁଛୁ, କିଛି କଥା ଗୋଟେ କହିଦେଲେ ବି ପିଲା ଛୁଆଙ୍କୁ ତୁମେ କାହିଁକି ଏମିତି କହିଲ, କ'ଣ ପାଇଁ ଏମିତି କହିଲ, କେତେ କଥା ନହେଲେ ଆମେ 24 ଘଣ୍ଟା ତାଙ୍କ ସହିତ ରହୁଛୁ, ତାଙ୍କ ସହିତ ରହୁଛୁ। ସେଇଥିପାଇଁ ଆମର
ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ହଁ, ଆମେ ତ ଭାବିକି ଆଶା କରିକି, ତାଙ୍କୁ ଆଶା କରିକି ଆସିଛୁ। ଯଦି ନ ଭାବିବେ, ସେଇ ଭାଇମାନେ ବି ଯେଉଁ କହୁଛନ୍ତି ସେଇ ଆମେ ତାଙ୍କୁ ହଟେଇ ଦେବୁ, ସେମିତି ହଟେଇ ଦେବୁ, ତାଙ୍କୁ ଆଉ ଦେବୁନି ଭୋଟ, ସରିଲା। ଆଉ ସେଇଥିପାଇଁ ଆମକୁ ଆମର ପୁରା ହଉ ଦରମା ଆମର କରନ୍ତୁ, 10,000 12,000ରୁ ଆମର 25,000 ଦରମା କରନ୍ତୁ। ଆଉ ଆମର ରିଟାୟାର୍ଡ଼ ଟାଇମ୍ରେ 10 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ ଆମର ଯାହାର ଭାଇମାନଙ୍କର 10 ବର୍ଷ ହେଇଯାଇଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। Thank you sir.